ବଜେଟ୍ ପୂର୍ବରୁ ବିଧାନସଭାରେ ଆଜି ଉପସ୍ଥାପିତ ହୋଇଛି 2014-15 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହାର ଆକଳନ ଅନୁଯାୟୀ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ରାଜ୍ୟର ଅଭିବୃଦ୍ଧି ହାର ଭଲ ରହିବ। ସର୍ବଭାରତୀୟ ସ୍ତର ତୁଳନାରେ ଓଡ଼ିଶାର ଗ୍ରାମାଞ୍ଚଳରେ ବେକାରୀ ସମସ୍ୟା ଅଧିକ ବୋଲି ଏହି ରିପୋର୍ଟରେ କୁହାଯାଇଛି।
2014-15 ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଏ ବର୍ଷ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର 8.78% ଛୁଇଁବ ବୋଲି ଆକଳନ କରାଯାଇଛି। ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା ଏବଂ ପ୍ରାକୃତିକ ବିପତ୍ତି ଭଳି କେତେକ କାରଣରୁ ଗତବର୍ଷ ଅଭିବୃଦ୍ଧି 2.21%କୁ ଖସିଯାଇଥିଲା। ଚଳିତ ଆର୍ଥିକ ବର୍ଷରେ ସର୍ବଭାରତୀୟ ସ୍ତର ଭଳି ରାଜ୍ୟ ଅର୍ଥନୀତିକୁ ସେବା କ୍ଷେତ୍ରର ଅବଦାନ ସବୁଠାରୁ ଅଧିକ 51.16% ରହିବ ବୋଲି ଆଗୁଆ ଆକଳନ କରାଯାଇଛି। ସେହିଭଳି ଶିଳ୍ପର ଅବଦାନ 33.45% ଏବଂ କୃଷି ମାତ୍ର 15.39% ରହିବ ବୋଲି ଆକଳନ କରାଯାଇଛି। ରାଜ୍ୟ ଅର୍ଥନୀତିକୁ କୃଷି କ୍ଷେତ୍ରର ଅବଦାନ କମିବା ଉଦ୍ବେଗର କାରଣ ହୋଇଥିଲେ ସୁଦ୍ଧା ରାଜ୍ୟ ଧୀରେ ଧୀରେ ଶିଳ୍ପ ଏବଂ ସେବା ଭିତ୍ତିକ ଅର୍ଥନୀତି ଉପରେ ଅଧିକ ନିର୍ଭର କରିବା ଆରମ୍ଭ କରିଛି। ରାଜ୍ୟ ଅର୍ଥନୀତିକୁ ଜିଲ୍ଲାଗୁଡ଼ିକର ଅବଦାନ ଦେଖିଲେ ରାଜ୍ୟର ମୋଟ ଘରୋଇ ଉତ୍ପାଦରେ ସୁନ୍ଦରଗଡ଼ ଜିଲ୍ଲାର ଅବଦାନ ସର୍ବାଧିକ 8.54%, ତା ତଳକୁ ଖୋର୍ଦ୍ଧାର ଅବଦାନ 7.52% ଏବଂ ଦେଓଗଡ଼ର ଅବଦାନ ସବୁଠାରୁ କମ୍ 0.53% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ଲୋକଙ୍କ ହାରାହାରି ମୁଣ୍ଡପିଛା ଆୟ ସବୁଠାରୁ ଅଧିକ 49,021 ଟଙ୍କା, ତା ପଛକୁ ଅନୁଗୁଳ ଜିଲ୍ଲା 40,729 ଟଙ୍କା ଏବଂ ନବରଙ୍ଗପୁର ଜିଲ୍ଲା ସବୁଠାରୁ କମ୍ 14,700 ଟଙ୍କା ରହିଛି। ସର୍ବଭାରତୀୟ ତୁଳନାରେ ରାଜ୍ୟର ଗ୍ରାମାଞ୍ଚଳରେ ଅଧିକ ବେକାରୀ ସମସ୍ୟା ରହିଛି। ତେବେ ସହରାଞ୍ଚଳରେ ଏହା ସର୍ବଭାରତୀୟ ସ୍ତରଠାରୁ କମ୍। 68ତମ ଜାତୀୟ ନମୁନା ସର୍ବେକ୍ଷଣ ବା ଏନ୍ଏସ୍ଏସ୍ ଡାଟା ଅନୁଯାୟୀ ସର୍ବଭାରତୀୟ ସ୍ତରରେ ଗ୍ରାମାଞ୍ଚଳ ବେକାର ହାର 2.3% ରହିଛି, ଯାହାକି ଓଡ଼ିଶାରେ 2.9%। ସେହିଭଳି ସର୍ବଭାରତୀୟ ସ୍ତରରେ ସହରାଞ୍ଚଳ ବେକାରୀ ହାର 3.8% ଥିବାବେଳେ ଓଡ଼ିଶା ସହରାଞ୍ଚଳରେ ଏହା 3.7% ରହିଛି। ନିଯୁକ୍ତି କ୍ଷେତ୍ରକୁ ଦେଖିଲେ 2013ରେ ଉଭୟ ସରକାରୀ ଓ ବେସରକାରୀ ଭାବେ ସଂଗଠିତ କ୍ଷେତ୍ରରେ 7.95 ଲକ୍ଷ ଲୋକ କାମ କରୁଥିବା ଜଣାପଡ଼ିଛି। ସରକାରୀ କ୍ଷେତ୍ରରେ 85.28 ଓ ଘରୋଇ କ୍ଷେତ୍ରରେ 14.72% ଲୋକ କାମ କରୁଛନ୍ତି। Bureau report, OTV.